ଆସନ୍ତାକାଲି ଆସିବ ରାଜ୍ୟ ବଜେଟ୍। ରାଜ୍ୟବାସୀଙ୍କ ନଜର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବ୍ରିଫକେସ୍ ଉପରେ। ଏଥର ବଜେଟ୍ରେ କେଉଁ ବର୍ଗଙ୍କୁ ଗୁରୁତ୍ୱ ଦେବେ ରାଜ୍ୟ ସରକାର? ଆଗକୁ ନିର୍ବାଚନ, ତେଣୁ ଏଥର ବଜେଟ୍ରେ ଆସିପାରେ ନୂଆ ସ୍କିମ୍ ଏବଂ ନୂଆ ଯୋଜନା।
ପଞ୍ଚମ ପାଳିର ଶେଷ ତଥା ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥର ବଜେଟ୍ରେ ବ୍ୟୟବରାଦ 2,30,000 କୋଟି ଛୁଇଁବାର ସମ୍ଭାବନା ରହିଛି। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ସରକାରଙ୍କ ଆଗରେ ରହିଛି ଅନେକ ଆହ୍ୱାନ। ଚର୍ଚ୍ଚା ହେଉଛି, ବଜେଟ୍ରେ ନିର୍ବାଚନ ଅଭିମୁଖୀ କିଛି ନୂଆ ଯୋଜନା ଆଣିପାରନ୍ତି ରାଜ୍ୟ ସରକାର। ପୂର୍ବ ଫ୍ଲାଗସିପ୍ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେବା ସହିତ ବଡ଼ ନୂଆ ସ୍କିମ୍ ଆଣିପାରନ୍ତି। କୁହାଯାଉଛି, ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଆସିପାରେ ନୂଆ ସ୍କିମ୍। ସେହିପରି ସାମାଜିକ ସଶକ୍ତିକରଣ ଦିଗରେ ବି କିଛି ଘୋଷଣା କରିପାରନ୍ତି ନବୀନ ସରକାର। ଉତ୍ତମ ପ୍ରଦର୍ଶନ କରୁଥିବା ଏସ୍ଏଚ୍ଜି ସଦସ୍ୟାଙ୍କୁ ସ୍କୁଟି ଓ ଲ୍ୟାପଟପ୍ ଭଳି ଲୋଭନୀୟ ସ୍କିମ୍ ପ୍ରଣୟନ କରାଯାଇପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଚାଷୀଙ୍କ ପାଇଁ ବଜେଟ୍ରେ ଆସିପାରେ ନୂଆ ସ୍କିମ୍। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଭଳି ରାଜ୍ୟ ସରକାର ନିଜସ୍ୱ ସ୍କିମ୍ ଆଣିପାରନ୍ତି, ଯେଉଁଥିରେ ଫସଲ କ୍ଷତି ହେଲେ ମିଳିବ କ୍ଷତିପୂରଣ, ଅର୍ଥାତ୍ କ୍ଷତିପୂରଣ ବାବଦରେ ପ୍ରିମିୟମ ଦେବେ ରାଜ୍ୟ ସରକାର। ସେହିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ରାଜ୍ୟ ସରକାର ନିଜସ୍ୱ ସ୍କିମ୍ରେ ଘର ଯୋଗାଇ ଦେବା ନେଇ ଯୋଜନା ବି ଆଣିପାରନ୍ତି।
କାହିଁକି ଇଲେକ୍ସନ୍ ଇୟର୍ ରହିଛି, ସେଥିପାଇଁ ଆଉ ନୂଆ ଅନେକ ଯୋଜନା ଲୋକଙ୍କ ପାଇଁ ନିଶ୍ଚିତ ଭାବେ ନୂଆ ନୂଆ ଯୋଜନା ପାଇଁ ବ୍ୟବଧାନ କରାଥିବା। ଆପଣ ନିଶ୍ଚିତ ଭାବେ ଦେଖିବେ, ବଜେଟ୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଖୁବ୍ ଲୋକପ୍ରିୟ ଏବଂ ସାଧାରଣ ଲୋକଙ୍କ ପାଇଁ ନିଶ୍ଚିତ ଭାବେ ସ୍ଥାନ ଦିଆହେବ। ନିଶ୍ଚିତ ଭାବେ ନୂଆ ସ୍କିମ୍ ବି ଆସିବ, ଯେନ୍ଟାକି ଆମର ଆମ ଲୋକଙ୍କ ପାଇଁ ସୁବିଧା ହେଇପାରିବ।
ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ କହିଛନ୍ତି, ଏଥର ବଜେଟ୍ ଭୋଟ ସାଉଣ୍ଟିବା ଉଦ୍ଦେଶ୍ୟରେ ହେବ। ଲୋକଙ୍କ ପାଇଁ ଲୋଭନୀୟ ସ୍କିମ୍ କରି ସରକାର ଭଣ୍ଡେଇବାକୁ ଉଦ୍ୟମ କରିବେ। 2019 ନିର୍ବାଚନ ପୂର୍ବରୁ ସରକାର ଆଣିଥିବା ବିଜୁ ଯୁବ ବାହିନୀ, ପିଠା, ଆମ ଗାଁ ଆମ ବିକାଶ ଯୋଜନା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। କାଳିଆ ଯୋଜନାରେ ବାର୍ଷିକ କିସ୍ତି 10,000 ଟଙ୍କାକୁ କାହିଁକି 4,000 ଟଙ୍କାକୁ କମେଇ ଦିଆଗଲା ବୋଲି ପ୍ରଶ୍ନ ବି କରିଛନ୍ତି।
ଶସ୍ତା, ଲୋକପ୍ରିୟତା ଏବଂ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ କିଛି ଯୋଜନା ତାଙ୍କ ପାଖରେ ରଖିଛନ୍ତି, ଯେଉଁଟାକି ଆପଣଙ୍କର ପ୍ରୟୋଗ କରିବା ପାଇଁ ସେ ଯୋଜନା କରିବେ। ଏବଂ ବେସିକାଲି ଆପଣଙ୍କର ଅତୀତରେ ମଧ୍ୟ ଅନେକ ଯୋଜନା କରିଛନ୍ତି ଭୋଟ ପାଇବା ନାଁରେ, ଯେମିତି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କାର୍ଯ୍ୟକାରୀ କରାନ୍ତି ନାହିଁ।
ରାଜ୍ୟ ସରକାର ଚାଷୀ ବଜେଟ ଆଣୁଛନ୍ତି ଏବଂ ଲେଖୁଛନ୍ତି 50 ଭାଗ ଟ୍ରାକ୍ଟରରେ ସବସିଡି ଅଛି। ଟ୍ରାକ୍ଟର 7 ଲକ୍ଷରୁ 10 ଲକ୍ଷ, କିନ୍ତୁ ସବସିଡି ରହୁଛି 90,000 ମାତ୍ର ସିଲିଂ। ସେଇଭଳିଆ ଲୋକମାନଙ୍କୁ ବୋକା କରିବେ। କାଳିଆ ବଲିଆ ଯୋଜନା ଯୋଉଟା ଚାଲୁଛି ସେଟା କହିବେ, ଟଙ୍କାଟେ ଚାଉଳରେ ବି ସେ ସାଇଲେଣ୍ଟ ରହିବେ। ଏ ବଜେଟ ଦେଖିବେ, ଏ ବଜେଟରେ କିଛି ରହିବ ନାହିଁ।
ବଜେଟରେ କେଉଁ କ୍ଷେତ୍ରକୁ କ'ଣ ଅର୍ଥ ବରାଦ ହେଉଛି, ସେଇଥିରୁ ଆପଣ ଅନୁମାନ କରିପାରିବେ ଏମାନେ କ'ଣ କରିବାକୁ ଯାଉଛନ୍ତି। ତଥାପି ଚାଉଳ ରାଜନୀତିରେ ବିଜେଡ଼ି ଯେଉଁ ପୂର୍ବରୁ ଫାଇଦା ପାଇଲା, ଏଥରକ ପାଇବ ନାହିଁ। ଯେଉଁମାନେ ଚାଉଳ ନେଉଛନ୍ତି ସେମାନଙ୍କ ପାଇଁ ନବୀନ ପଟ୍ଟନାୟକ ସରକାର କିଛି ନୂଆ ଯୋଜନା କରିବେ କି?
ବଜେଟ୍ରେ ଆକର୍ଷଣୀୟ ସ୍କିମ୍ ସହିତ ଆର୍ଥିକ ପରିଚାଳନା ଓ ରାଜ୍ୟର ଋଣ ଭାରକୁ ସ୍ଥିର ରଖିବା ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ। ବଜେଟ୍ରେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଚାଷୀ, ଶ୍ରମିକ, ବେକାରୀ, ମହିଳା ଓ ଯୁବବର୍ଗଙ୍କୁ ମଧ୍ୟ ଫୋକସ୍ କରିପାରନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।